Approximately 30 to 35 meters height. ୟା ଉପରେ ରହିଛି ସାତଟା କୁଣ୍ଡ। ସେଇ କୁଣ୍ଡରୁ ଆସୁଛି ପାଣି। ଏପର୍ଯ୍ୟନ୍ତ ସେଇ କୁଣ୍ଡ ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ପାହାଡ଼ ଭିତରେ ଲୁଚି ରହିଛି ବେଙ୍ଗଲ tiger. Hi, hello friends, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlog again. ଆଜି ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ସିଟି ଅଫ୍ ୱାଟରଫଲ୍, ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟଟାକୁ ହିଁ ବୁଝାଯାଏ। ଦେବଗଡ଼ ଡିଷ୍ଟ୍ରିକ୍ଟକୁ ଆସିଛି। ଦେବଗଡ଼ ଡିଷ୍ଟ୍ରିକ୍ଟ ବଣେଇଠୁ ଏଇଟା ଆପ୍ରୋକ୍ସିମେଟଲି 90 କିଲୋମିଟର ହେବ ଆଉ ଭୁବନେଶ୍ୱରରୁ 237 କିଲୋମିଟର ଆପ୍ରୋକ୍ସିମେଟଲି ହେବ। ତ ଏଠି ଗୋଟେ ଅଛି ପ୍ରଧାନପାଟ ୱାଟରଫଲ୍। ଆମେ ଯିବା ଏ ପ୍ରଧାନପାଟ ୱାଟରଫଲ୍କୁ। ତା ପୂର୍ବରୁ, ଯିବା ପୂର୍ବରୁ ରାସ୍ତାରେ ଗୋଟେ ରହିଛି ଇଗଲ୍, ବହୁତ ବଡ଼ ଗୋଟେ ଇଗଲ୍। ଦେଖିବା ସେଇଟା ଗୋଟେ କ'ଣ, କେମିତି ଦେଖାହେଉଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, କେତେ ବଡ଼ ଗୋଟେ ଇଗଲ୍ ଅଛି। ହେଲା, ଏଇଟା ଇଗଲ୍ ନୁହେଁ, ଇଗଲ୍ର ଗୋଟେ ଷ୍ଟାଚୁ ଅଛି। ଓକେ, ଉଡେନ୍ ଷ୍ଟାଚୁ ଗୋଟେ ଏଇଟା। ତ ଯିବା ଆମେ ଏ ରାସ୍ତାରେ ଆଗକୁ ଯିବା। ଓକେ, ଯାଇକି ସେଠି ଦେଖେଇବି ସେଠି କେମିତି କ୍ରେଜି ମଙ୍କିସ୍ ଅଛନ୍ତି ସବୁ, ମାନେ ମଙ୍କି ମାନେ ମାଙ୍କଡ଼ମାନଙ୍କର ଏଠି ବହୁତ ଭିଡ଼ ହେଲା। ଆଉ ଆଗରେ ଯାଇକି ଦେଖେଇବି ୱାଟରଫଲ୍ କେତେ ଅଛି, କେତେ ବଡ଼ ହାଇଟ୍, କେମିତି କ'ଣ, କେତେ ପାଣି ଆସୁଛି। ହେଲା, ସେଠି ମନ୍ଦିର ମଧ୍ୟ ଅଛି। ଓକେ, ଏଇଠି ଆଉ ଗୋଟେ ଏ ଦେଖ ମନ୍ଦିର। ଫ୍ରେଣ୍ଡସ୍, ଯିବା। ମୋ ସାଙ୍ଗେ ଅଛନ୍ତି ଟିଟେନ ନନା ଅଛନ୍ତି, ଲିଜାର ନନା। ହେଲା, ଆଉ ଆମେ ଯାଇକି ଆଗରେ ଦେଖିବା। ବର୍ଷା ବି ହେଉଛି ଆଉ ଲିଜାକୁ ମୁଁ ଆଜି ଛାଡ଼ି ଦେଇଛି ଘରେ। ହେଲା, ଛାଡ଼ି ଦେଇକି ଆଜି ପଳାଉଛି ଘରୁ। ହେଲା, ତ ଯିବା ଦେଖିବା ଆଗରୁ। ବର୍ଷା ହେଉଛି, ବର୍ଷା ହେବା ପୂର୍ବରୁ ଆମେ ଯାଇକି ଦେଖିବା। Okay, so keep watching CK Vlog. So friends, ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ଏଠି ଏବେ କ'ଣ କୁହନ୍ତି, ପ୍ରଧାନପାଟ ୱାଟରଫଲ୍ ପାଖରେ। ହେଲା, ଏଠି ଏବେ କେହି ଲୋକ ନାହାନ୍ତି ଏଠି। ହେଲା, ଭାଇ ଦେଖ ଭାଇ, କିଛି କିଛି ଭାଇ ଅଛନ୍ତି ଏଠି, ପୁରା ସେମାନେ ଫିଷ୍ଟ ଫାଷ୍ଟ କରୁଛନ୍ତି। ହେଲା, ହଁ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏଠି, ବିଲକୁଲ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ଭେଟେଇଥିବ।
ବାସ୍ ବାସ୍, ବଢ଼ିଆ ବଢ଼ିଆ।
କଟପିଆ ଦେଖିଥିବ।
ହଁ।
ଫାର୍ଷ୍ଟ ଟାଇମ୍ ଦେଖ ଗୋଟେ ଦେବଗଡ଼ିଆ କଟପ୍ପା।
ଓକେ। ହଁ, ବଢ଼ିଆ ହେଇଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ହେଇଗଲା। ସୋ ଫ୍ରେଣ୍ଡସ୍, ଆଗକୁ ଯିବା ଏବେ।
ମୋର ଇନଷ୍ଟାଗ୍ରାମ ଆଇଡି ହେଲା।
ବିଲକୁଲ, ମୁଁ ହଡ଼ୁ ଆସେ।
ଇନଷ୍ଟାଗ୍ରାମ ଆଇଡି ହେଲା।
ଫାର୍ଷ୍ଟ ଟାଇମ୍ ଆଜି ଦେଖିଛ ଦେବଗଡ଼ିଆ କଟପ୍ପା।
ଆମର ଇନା ଗୋଟେ ରଖିଛୁ ହେଲା।
ହଁ, ଓକେ।
ସେଲଫିରେ ଗୋଟେ।
ହାଇ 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 କରିଦିଅ।
हाय भाई, हम है देवगढ़िया कटप्पा।
ଚାଲ ଚାଲ ଚାଲ। ଓକେ, ସୋ ବହୁତ ବର୍ଷା ହେଉଛି ଫ୍ରେଣ୍ଡସ୍ ଏଠି। ହେଲା, ତ ଆମେ ଯାଉଛେ। ଏ ଦେଖ, ୱାଟରଫଲ୍ ଏବେ ଟିକେ ଦୂରରେ ଅଛି। ଏଠି ମାଙ୍କଡ଼ କିଛି ଦେଖାଯାଉନାହାନ୍ତି। ଦେଖ, ପାହାଡ଼ କେତେ ହାଇଟ୍ରେ ଅଛି ପାହାଡ଼। ଓକେ, ଦେଖ ଫ୍ରେଣ୍ଡସ୍, ଏଟା ହେଉଛି ସେଠୁ ଯେଉଁ ଆସେ ପାଣି। ହେଲା, ସେ ୱାଟରଫଲ୍ରୁ ପାଣି ଏମିତି ଆସିକିନା ଏଇଟା ହେଇକିନା ଯାଏ ସିଟି ଭିତରକୁ। ଓକେ, ମନ୍ଦିର ଅଛି ସାଇଡ଼୍ରେ, ମାଙ୍କଡ଼ ବି ଥାଇପାରନ୍ତି, ମାଙ୍କଡ଼ ଫିଲହାଲ ନାହାନ୍ତି। ହେଲା, ଘଞ୍ଚ ଜଙ୍ଗଲ ଆଉ ପୁରା ପର୍ବତ ଭିତରେ ଲୁଚି ରହିଛି ୱାଟରଫଲ୍ ପ୍ରଧାନପାଟ। ଦେଖ height approximately 30 to 35 meter ହେବ ହାଇଟ୍। ଓକେ, ସୁନ୍ଦର ମନ୍ଦିର, ଯାଇକି ଦେଖିବା। ହଁ।
ମା ପ୍ରଧାନ ଦେବୀ।
ଆଚ୍ଛା, ଏଇଟା ହେଉଛି ମା ପ୍ରଧାନ ଦେବୀଙ୍କର ମନ୍ଦିର, ଦେବଗଡ଼ର ଫେମସ୍ ମନ୍ଦିର। ହେଲା, ବହୁତ ପ୍ରାଚୀନ ମନ୍ଦିର ଏଇଟା। ଏଇ ଦେଖ ଫ୍ରେଣ୍ଡସ୍, ପାଣି ପଡ଼ୁଛି ଉପରୁ। ଆମେ ଯାଇକିନା କ୍ଲୋଜ୍ ଭ୍ୟୁ ନେବା, ଆପଣମାନଙ୍କୁ ଦେଖେଇବା। ଓକେ, ସୋ ମୁଭ୍। ନନା, ଘଣ୍ଟିଟା ବଜେଇ ଦିଅ, ମୁଁ ତ ଛୁଏନି।
ପ୍ରଧାନ ଦେବୀଙ୍କ ପାଖରେ ଲାଗିଗଲା ଘଣ୍ଟି। ପ୍ରାଚୀନ ମନ୍ଦିର, ପ୍ରାଚୀନ ମନ୍ଦିର ଭିତରେ ରହିଛି ପ୍ରଧାନପାଟ ୱାଟରଫଲ୍। ବହୁତ ସୁନ୍ଦର ଭ୍ୟୁ ଥାଏ। ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ଆସିଲେ ଆପଣମାନେ ସବୁ ଦେଖିପାରିବେ। ଏଠି ବହୁତ ବହୁତ ଭିଡ଼ ବି ଥାଏ ହେଲା, ବଟ୍ ଏବେ ନାହିଁ, ବର୍ଷା ଟାଇମ୍। ଏମିତି ବି ଆଜି ବହୁତ ବର୍ଷା ହେଇଛି, ତ ଭିଡ଼ ନାହିଁ ଆଜି। କିଛି ଭାଇମାନେ ଥିଲେ ସେଠି, ତାଙ୍କର ମଜା ମଜଲିସ୍ କରୁଥିଲେ। ଏଠି ଅଛି କିଛି ଫିସ୍ ବି ଅଛି ଫ୍ରେଣ୍ଡସ୍। ଏଠି ଫଟୋଗ୍ରାଫି ବି ହୁଏ। କିଛି ସାଉଣ୍ଡ ଆସିଲା ଦେଖ, ହେଇ କିଛି ଲୋକ ଅଛନ୍ତି ଏଠି ବୁଲିବା ପାଇଁ ଆସିଛନ୍ତି, କିଛି କିଡ୍ସ ବି। ଓକେ, କେତେ ସୁନ୍ଦର ୱାଟରଫଲ୍ ଏଠି। ଫ୍ରେଣ୍ଡସ୍, କି ସୁନ୍ଦର waterfall. Approximately 30 to 35 meters height. ୟା ଉପରେ ରହିଛି 7ଟା କୁଣ୍ଡ। ସେଇ କୁଣ୍ଡରୁ ଆସୁଛି ପାଣି। ଏପର୍ଯ୍ୟନ୍ତ ସେଇ କୁଣ୍ଡ ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ସର୍ଭେ ଯେଉଁମାନେ ଆର୍କିଓଲୋଜିକାଲ ସର୍ଭେ ଯେଉଁମାନେ କରନ୍ତି, ଯେଉଁମାନେ ଜୋଗ୍ରାଫିକାଲ ସର୍ଭେ, ସେମାନେ ସର୍ଭେୟର ମାନେ ଯାଇଛନ୍ତି ଗୋଟେ ଦୁଇଟା କୁଣ୍ଡ ପର୍ଯ୍ୟନ୍ତ, ବଟ୍ 7ଟା କୁଣ୍ଡକୁ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ମାନେ ପହଞ୍ଚି ନାହାନ୍ତି। ସେଟା ବହୁତ ହାଇଟ୍ରୁ ଆସେ। ୱାଟରଫଲ୍ ଚାରି ପାଖରେ ଅଛି ପାହାଡ଼, ରକି ପାହାଡ଼, ଆଉ ପାହାଡ଼ ଭିତରେ ଲୁଚି ରହିଛି ବେଙ୍ଗଲ ଟାଇଗର। ସୋ ଫ୍ରେଣ୍ଡସ୍, ଏଇଟା ବେଙ୍ଗଲ ଟାଇଗର ନୁହେଁ, ବେଙ୍ଗଲ ଟାଇଗରର ଗୋଟେ ମାନେ ଗୁମ୍ଫା ଭିତରେ ଲୁଚି ରହିଥିବା ଗୋଟେ ବେଙ୍ଗଲ ଟାଇଗର ଗୋଟେ ନମୁନା, ଗୋଟେ ମାନେ ଜଷ୍ଟ ଗୋଟେ ମୂର୍ତ୍ତି ହେଲା ଏଇ ପ୍ରଧାନପାଟ ୱାଟରଫଲ୍। ଓକେ, ତ ଆପଣମାନେ ଯଦି କେବେ ବି ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟକୁ ଆସନ୍ତି, ନିହାତି ପ୍ରଧାନପାଟ ୱାଟରଫଲ୍ର ମଜା ନେବେ ଆଉ ଆସିବେ। ବହୁତ ସୁନ୍ଦର ୱାଟରଫଲ୍। ଏବେ ବର୍ଷା ହେବା ଫଳରେ ଏଠି କେହି ନାହାନ୍ତି, ଅଦରୱାଇଜ୍ ଏଠି ସମସ୍ତେ ତଳେ ଆରାମସେ ଖରାଦିନ ଟାଇମ୍ରେ, ମାନେ ଜାନୁଆରୀ, ଅକ୍ଟୋବର ଟୁ, ମୁଁ କହିଲି ଅକ୍ଟୋବର ଟୁ ଫେବୃଆରୀ ମାସ ଭିତରେ ଭଲ ଟାଇମ୍ ଏଠି ଆସିବାର, ମାନେ ପାଣି ବି କ୍ଲିନ୍ ଥାଏ ହେଲା, ଆଉ ଏଠି ଗାଧେଇକିନା ମଜା ବି ନିଅନ୍ତି। ଓକେ, ତ ସୋ ଫ୍ରେଣ୍ଡସ୍, ଯିବା ଦେଖିଲେ। ଆଉ ଏଇଠି ଦେଖ, ଆଉ ଏଠି ସବୁଠୁ ବର୍ଷ ଏଠି କେତେ ଯେଉଁ ଗଛ ସବୁ ଅଛି, ବହୁତ ପୁରୁଣା ଗଛ ସବୁ, କେତେ ମାନେ ତାର ଏଇ ଦେଖ, ଏଇଭଳିଆ ଗଛ ସବୁ ଦେଖିବାକୁ ମିଳେ, ମାନେ ନର୍ଥ ଇଷ୍ଟରେ ରୁଟ୍ ବ୍ରିଜ୍ ବଗେରା ସବୁ ଏମିତି ଥାଏ। ଏ ଦେଖ ଗଛ ସବୁ କେତେ ପୁରୁଣା ପୁରୁଣା ଗଛ ଅଛି, କେତେ ବର୍ଷ, ବହୁତ ପୁରୁଣା ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସବୁ ହେଲା କେତେ ବଡ଼, କେତେ ହାଇଟ୍, କେମିତି ଆସୁଛି। ଏଇଟା ହେଉଛି ସିଟି ଅଫ୍ ୱାଟରଫଲ୍ ପ୍ରଧାନପାଟ ହେଲା। ପ୍ରଧାନପାଟ ୱାଟରଫଲ୍ର ଗୋଟେ ଛୋଟ ନମୁନା। ଆଜି ପାଗ ଭଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି। ଯେଉଁ ଭିଉଅର୍ସମାନଙ୍କୁ ଏଇ ପ୍ରଧାନପାଟ ୱାଟରଫଲ୍ ରିଏଲି ଭଲ ଲାଗୁଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିବା ଘରେ ଯାଇକିନା। ଲିଜାକୁ ଆଜି ମୁଁ ଛାଡ଼ିକି ଯାଉଛି ଘରକୁ ହେଲା, ତ ଘରେ ଯାଇକି ଦେଖେଇବି। ଆଜି ପର୍ଯ୍ୟନ୍ତ ଆଜି ପାଇଁ ଏତିକି। Thank you for watching. Bye bye.